ସାଙ୍ଗମାନେ ନମସ୍କାର। ଆପଣମାନଙ୍କୁ ସୋନି ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଗୋଟେ ରେସିପି ବନେଇବା ପାଇଁ ଯାଉଛି। ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଏଠି ଅମୃତଭଣ୍ଡା ନେଇଛି, ଜହ୍ନି ଗୋଟେ ନେଇଛି, ଆଳୁ ଗୋଟେ ନେଇଛି, ବନ୍ତଳ କଦଳୀ ଗୋଟେ ନେଇଛି। ଆକୁ ମୁଁ ସିଝେଇକିନା ଗୋଟେ ବଘରା କରିବି। ପ୍ରଥମେ ଆମେ ଆକୁ ସିଝେଇବା ପାଇଁ ପ୍ରେସରରେ ଦେଇଦେବା। ସିଝେଇବା ପାଇଁ ପ୍ରଥମେ କିଛି ଲୁଣ ଆଉ କିଛି ହଳଦୀ ଦେଇଦେବା ଦେହରେ। ଏବେ ଆମର ସିଝି ଯାଇଛି ଭଣ୍ଡା, ଜହ୍ନି, କଦଳୀ, ଆଳୁ ସବୁ ସିଝି ଯାଇଛି। ଏବେ ଆମେ ଆ ଦେହରେ ଟିକେ ଲୁଣ କିଛି ପକାଇକିନା ଚକଡ଼ି ଦେବା। ଏବେ ଆମର ଚକଡ଼ା ସରିଯାଇଛି। ଏବେ ଆକୁ ଆମେ ବଘାରିବା। ବଘାରିବା ପାଇଁ ମୁଁ ନେଇଛି ଲଙ୍କା ଦୁଇ ତିନିଟା ନେଇଛି, ଲଙ୍କା ଦୁଇ ଚାରିଟା, ପିଆଜ ଆଉ ଗୋଟେ ବିଲାତି। ତେଲ ଆମେ ଦେଇଦେବା ପ୍ରଥମେ। ଏବେ ସୋରିଷ ଜିରା କିଛି ନେଇଯିବା ପକେଇ, ତାପରେ ପିଆଜ, ଲଙ୍କା। ଏବେ ଆମେ ବିଲାତି ପକାଇଦେବା। ଏବେ ଆମର ହେଇଗଲାଣି। ଚକଟିକିନା ରଖିଥିବା ତାକୁ ସବୁ ଦେଇଦେବା। ଭର୍ତ୍ତାଟି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଏମିତି କରିକି ଆପଣମାନେ ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ପିଲାମାନେ ଏମିତି ଆରାମ ଭଲସେ ପୁରା ଖାଇଦେବେ, ଖୁସି ଖୁସିରେ ଆଳୁ ଭର୍ତ୍ତା ଭାବିକି ସବୁ ଖାଇନେବେ। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସୋନି ଚ୍ୟାନେଲକୁ ଫଲୋ କରିବେ।